ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଗତୀ ରଥର ଅଖ ଏବଂ ଚକ ହେଉଛନ୍ତି ମହିଳା। ନବୀନ ନିଜେ ହେଉଛନ୍ତି ସାରଥୀ। ମହିଳା ସମାଜ ଆଗକୁ ନ ବଢ଼ିଲେ ପ୍ରଗତି ରଥ ଗଡ଼ିପାରିବ ନାହିଁ ବୋଲି ତେଜସ୍ୱିନୀ ମିଶନ ଶକ୍ତି ମହାସଂଘର ପ୍ରଥମ କାର୍ଯ୍ୟକାରିଣୀ ବୈଠକରେ ଉଦ୍ବୋଧନ ଦେଇଛନ୍ତି ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ସରକାରୀ ବାସଭବନ ପରିସରରେ ଅନୁଷ୍ଠିତ ହୋଇଥିଲା ଏ ବୈଠକ। ମହିଳାମାନେ ପ୍ରତ୍ୟେକ ଗୋଟିଏ ଗୋଟିଏ ବର୍ତ୍ତମାନ ସମୟରେ ଝାଟ ଗାର୍ଡ, ଶିକ୍ଷା, ସ୍ୱାସ୍ଥ୍ୟ, ଅର୍ଥ, ବିଶେଷ କରି ଅନୁସୂଚିତ ଜନଜାତି ମହିଳାମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ସରକାର ଶତଚେଷ୍ଟିତ ବୋଲି କହିଛନ୍ତି ମହିଳା କମିଶନ ଅଧ୍ୟକ୍ଷା। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ମନ୍ତ୍ରୀ ଅଶୋକ ପଣ୍ଡା। ମହିଳାମାନଙ୍କୁ ଆଗକୁ ବଢ଼ିବାକୁ ଲିଗାଲ ଆୱାରନେସ୍ ପ୍ରୋଗ୍ରାମର ଆରମ୍ଭ କରାଯାଇଥିବା ସେ ସୂଚନା ଦେଇଛନ୍ତି। 112, 181 ଓମେନ୍ ହେଲ୍ପଲାଇନ୍ ସେଣ୍ଟରରେ ମହିଳାମାନେ ନିଜର ସମସ୍ୟା ସମ୍ବନ୍ଧରେ ଅଭିଯୋଗ କରିବା ସହିତ ନିଜର ଅଧିକାର ସାବ୍ୟସ୍ତ କରିପାରିବେ ବୋଲି କହିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ସେହିପରି ସମ୍ମାନିତ ଅତିଥି ଭାବେ ବିଧାୟକ ପ୍ରଣବ ପ୍ରକାଶ ଦାସ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। CSR ଫଣ୍ଡରୁ SHG ଗ୍ରୁପର ଆୱାରନେସ୍ ପାଇଁ ବା ସଚେତନତା ପାଇଁ ସେମାନଙ୍କ ପାଇଁ ଏକ ବୋଲେରୋ ଗାଡ଼ି ସହିତ ଅନୁରୂପ ଭାବରେ ମହିଳାମାନେ ଆତ୍ମନିର୍ଭରଶୀଳ ହେବା ପାଇଁ 50 ଲକ୍ଷ ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।